ଆଉ ବେଶୀ ଦୂର ନୁହେଁ ଜହ୍ନ। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ସେପଟେ ଫେଲ୍ ମାରିଲା ରୁଷିଆର ମୁନ୍ ମିଶନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ରାସ୍ ହୋଇଗଲା ଲୁନା 25। କୋରାପୁଟ ଜିଲ୍ଲା ପ୍ରଶାସନର ଆଖି ଖୋଲିଦେଲା କୁନି ଝିଅ ସୋନାଲି। ପଦୁକୁଡ଼ା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ବିଡିଓ, ଅନ୍ୟ ଅଧିକାରୀ। ସ୍ୱାଧୀନତା ଦିବସ ଅବସରରେ ଅଭିନୟ କରି ସ୍ଥାନୀୟ ଅଞ୍ଚଳର ସମସ୍ୟା କହିଥିଲେ ସୋନାଲି। ଭିଡିଓ ହୋଇଥିଲା ଭାଇରାଲ। 5ଟି ସଚିବଙ୍କ ଝାରସୁଗୁଡ଼ା ଗସ୍ତ, ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। ବିରୋଧ କଲା ବିଜେପି। ବିଭିନ୍ନ ସ୍ଥାନରେ କଳା ପତାକା ଲଗାଇ ପ୍ରତିବାଦ। ଏପଟେ ସତ୍ୟବାଦୀରେ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ଛାଡ଼ିଦେଲା ପୋଲିସ। ଆଜି ବି ଚାଲିଲା ରାଜନୈତିକ ବୟାନବାଜି। ସୀମାରୁ ରାହୁଲ ଗାନ୍ଧୀଙ୍କ ଶାଣିତ ଆକ୍ରମଣ। କହିଲେ ଭାରତ ଭିତରକୁ ପଶି ଆସିଛି ଚୀନ। ସ୍ଥାନୀୟ ଲୋକ କହୁଛନ୍ତି ପ୍ରକୃତ କଥା, ହେଲେ ମାନୁନାହାନ୍ତି ପ୍ରଧାନମନ୍ତ୍ରୀ। ଏପଟେ ପେଙ୍ଗଙ୍ଗ ରାସ୍ତାର ଭିଡିଓ ସେୟାର କରି କଟାକ୍ଷ କଲେ କିରଣ ରିଜିଜୁ। ସାମ୍ନାକୁ ଆଣିଲେ ତୁଳନାତ୍ମକ ଚିତ୍ର। କଲେଜ ଅଧ୍ୟାପିକାଙ୍କ ଅମାନୁଷିକ କାଣ୍ଡ। ବୋହୂ ଆଣିଲେ ନିର୍ଯାତନାର ସାଂଘାତିକ ଅଭିଯୋଗ। ରୁଟି ପୋଡ଼ିଯିବାରୁ ଦେଇଥିଲେ ତତଲା ତାୱାର ଚେଙ୍କ। ଜଗତସିଂହପୁର ଏସ୍ପିଏମ୍ କଲେଜ ଅଧ୍ୟାପିକା ଓ ତାଙ୍କ ପୁଅକୁ ଗିରଫ କଲା ପୋଲିସ। ଭୁବନେଶ୍ୱରରେ ଅଣାୟତ୍ତ ହେଉଛି ଡେଙ୍ଗୁ ସ୍ଥିତି। ଚିନ୍ତା ବଢ଼ାଇଲା ପ୍ରିୟଦର୍ଶିନୀ ମାର୍କେଟ। 15 ଦିନରେ 15 ବ୍ୟବସାୟୀ ଆକ୍ରାନ୍ତ, 2 ଜଣଙ୍କ ମୃତ୍ୟୁ ଅଭିଯୋଗ। ଏପଟେ ବୃଦ୍ଧି ପାଇଲା କ୍ୟାପିଟାଲ ହସ୍ପିଟାଲରେ ବେଡ୍ ସଂଖ୍ୟା। ଆଖପାଖ ଅଞ୍ଚଳ ପରିଷ୍କାର ରଖିବାକୁ ପରାମର୍ଶ ଦେଲେ ମେୟର। ଡାକ୍ତର ବନିବେ ଦିବ୍ୟାଙ୍ଗ ଛାତ୍ର। ଅଭାବ ଅନଟନ ଭିତରେ ସଂଘର୍ଷ କରି ପାଇଲେ ସଫଳତା। ନିଟ୍ରେ କୃତକାର୍ଯ୍ୟ ହୋଇ ବୁର୍ଲା ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବାର ପାଇଲେ ସୁଯୋଗ।